ବିଶ୍ବ ପରିବେଶ ଦିବସ ଅବସରରେ ଆଦିବାସୀ ନେଲେ ଜଳ, ଜମି, ଜଙ୍ଗଲ ସୁରକ୍ଷା ପାଇଁ ଶପଥ। ଜଳ, ଜମି ଏବଂ ଜଙ୍ଗଲର ସୁରକ୍ଷାକୁ ନେଇ ବିଶ୍ବ ପରିବେଶ ଦିବସ ପାଳିତ ଅବସରରେ ଶପଥ ନେଇଛନ୍ତି ପ୍ରାକୃତିକ ପ୍ରେମୀ ଆଦିବାସୀ। ଅଞ୍ଚଳରେ ଥିବା ତିଜମାଳି, କୁଟ୍ରୁମାଳି ଏବଂ ମାଜିଙ୍ଗମାଳିର ବକ୍ସାଇଟ୍ରେ ପରିପୂର୍ଣ୍ଣ ଖଣିଗୁଡ଼ିକର ସୁରକ୍ଷା ଦେବା ନେଇ ପୁଣି ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି କ୍ରାନ୍ତିକାରୀ ଆଦିବାସୀ। ତିଜମାଳି ସୁରକ୍ଷା ସମିତି ପକ୍ଷରୁ ଜୁନ୍ 1ରୁ ଆରମ୍ଭ ହୋଇଥିବା ପଦଯାତ୍ରା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଣ୍ଟାମାଳଠାରୁ ଆରମ୍ଭ କରି ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ତଲାମପଦଠାରେ ଉଦଯାପିତ ହୋଇଯାଇଛି। ଖଣ୍ଡୁଆଳ ମାଳି ସୁରକ୍ଷା ସମିତିର ଆବାହକ ବ୍ରିଟିଶ ନାୟକ ଏବଂ ତିଜମାଳି ସୁରକ୍ଷା ସମିତିର ସଦସ୍ୟ ମହେଶ୍ୱର ବାଗଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ନ୍ୟାସନାଲ ଏଲାଏନ୍ସ ଅଫ୍ ପିପୁଲ୍ସ ମୁଭମେଣ୍ଟର ରାଷ୍ଟ୍ରୀୟ ଆବାହକ ତଥା ନିୟମଗିରି ସୁରକ୍ଷା ସମିତିର ସଦସ୍ୟ ଲିଙ୍ଗରାଜ ଆଜାଦ ପ୍ରମୁଖ ଯୋଗଦେଇ ପରିବେଶର ସୁରକ୍ଷା ଉପରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଜଳ, ଜମି ଏବଂ ଜଙ୍ଗଲର ସୁରକ୍ଷା ହେଲେ ହିଁ ଜୀବଜଗତ ବଞ୍ଚିପାରିବ। ଏହାର ସୁରକ୍ଷା ଜରୁରୀ, କିନ୍ତୁ ଏସବୁରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଦିବାସୀଙ୍କ ନ୍ୟାୟ ବିଚାର ତଥା ସେମାନଙ୍କ ଅଧିକାରକୁ ବଞ୍ଚିତ କରିବାର ଚକ୍ରାନ୍ତ ଚାଲିଛି। ଅଞ୍ଚଳରେ ଥିବା ବିଭିନ୍ନ ଖଣି ତଥା ପ୍ରାକୃତିକ ସମ୍ପଦର ସୁରକ୍ଷା ବଦଳରେ ଏହାକୁ ବିକ୍ରି କରିବାର ବିଧିବଦ୍ଧ ଯୋଜନା କରିସାରିଛନ୍ତି ସରକାର। ଯେଉଁ ବଣ ପାହାଡ଼କୁ ନିଜର ମା ବୋଲି ମାନି ଆସୁଥିବା ଆଦିବାସୀଙ୍କ ସୁରକ୍ଷା ପାଇଁ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଆତ୍ମଚିନ୍ତନ କରି ଜଳବାୟୁ ପରିବର୍ତ୍ତନ କାରଣରୁ ଅସନ୍ତୁଳିତ ପରିବେଶ ମଧ୍ୟରେ ଅଣନିଶ୍ୱାସୀ ହୋଇପଡ଼ିଛି ଆଜିର ଜୀବଜଗତ। ଏଭଳି ପ୍ରତିକୂଳ ପରିସ୍ଥିତିରେ ପରିବେଶକୁ ସୁରକ୍ଷା କରିବା ସମସ୍ତଙ୍କ ଦାୟିତ୍ୱ ଅଟେ ବୋଲି ବକ୍ତାମାନେ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.